ଦେଖନ୍ତୁ, 24 ବର୍ଷର ବିଜୁ ଜନତା ଦଳର ସରକାର, ତା ଦେହରେ 9 ବର୍ଷର ଭାରତୀୟ ଜନତା ପାର୍ଟିର ଭାଗିଦାରୀର ସରକାର। ଯେତେବେଳେ ସରକାରଟି ଯାଇଛି, ଦରଦାମ ବୃଦ୍ଧି କଥାଟା ଆଜି ନୁହଁ, 6 ମାସର ତଳର ଇଏ ଘଟଣା। ଯେତେବେଳେ ସଦ୍ୟ ସମାପ୍ତ ଗୋଟେ ପ୍ରସଙ୍ଗ ଉଠିଥିଲା ରାଜ୍ୟସଭା ଅଧ୍ୟକ୍ଷଙ୍କର ସଭ୍ୟ ପଦକୁ ନେଇକି ଏବଂ ଅନାସ୍ଥାକୁ ନେଇ ଉଠିଥିଲା, ସେତେବେଳେ ମଧ୍ୟ ବିନା ନିମନ୍ତ୍ରଣରେ ଏମାନେ ତାକୁ ସମର୍ଥନ କରିବାକୁ ଯାଇଥିଲେ ବିଜୁ ଜନତା ଦଳର ସାଂସଦମାନେ। ଏବଂ ସେଇଠି ସାରା ଓଡ଼ିଶା ଲୋକ ଆଗରୁ ଜାଣିଥିଲେ ଯେ ଏମାନେ ଭିତରେ କାଣ୍ଟଛାଣ୍ଟ ଥିଲା, ଏବେ ସିଧାସଳଖ ଜାଣିଲେ ଯେ ଏମାନେ ଏକାଠି ଅଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ସମସ୍ତ ଜନସାଧାରଣ ରାଜ୍ୟର କଂଗ୍ରେସ ମୁହାଁ ହେବାରେ ଲାଗିଛନ୍ତି। ଏହାକୁ ଚପେଇବା ପାଇଁ, ପୁଣି ଥରେ ଲୋକଙ୍କୁ ଭ୍ରମିତ କରିବା ପାଇଁ ବିଜୁ ଜନତା ଦଳ ଏଭଳି ଏକ ପ୍ରୟାସ କରିଛି। ଏ ଦରଦାମ ବୃଦ୍ଧି ପ୍ରସଙ୍ଗ ତ 6 ମାସ ତଳର ଘଟଣା, 6 ମାସ ପର୍ଯ୍ୟନ୍ତ କରୁଥିଲେ କରୁନଥିଲେ, ଆଜି କାହିଁ କଲେ? ତେଣୁ ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଯାଇଛନ୍ତି ଯେ ପୁରୁଣା ମଦ ଖାଲି ବୋତଲ ଚେଞ୍ଜ ହେଉଛି। ତେଣୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ମାନେ ଏଠି ରାଜ୍ୟରେ କଳି କରୁଛନ୍ତି, ଦିଲ୍ଲୀରେ କୋଳାକୋଳି ହେଉଛନ୍ତି। ଯେତେବେଳେ ଲୋକ ଆକୁ ଜାଣି ଦେଇଛନ୍ତି, ଲୋକଙ୍କୁ ଭ୍ରମିତ କରିବା ପାଇଁ, ଲୋକଙ୍କର ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏଭଳି ଏକ ପ୍ରୟାସ। ତେଣୁ ସାଧାରଣ ଲୋକ କଂଗ୍ରେସକୁ ଗ୍ରହଣ କରିନେଇଛନ୍ତି, ଆଗାମୀ ଦିନରେ ତାହା ପ୍ରତିଫଳିତ ହେବ ନିଶ୍ଚିତ ଭାବରେ। ଯେହେତୁ ଜନମଙ୍ଗଳ ରାଷ୍ଟ୍ରରେ ରାଷ୍ଟ୍ରର ଦାୟିତ୍ୱ କିଭଳି ଭାବରେ ଦରଦାମକୁ ନିଜ ନିୟନ୍ତ୍ରଣରେ ରଖିବା, ଆମେ ମଧ୍ୟ ଦରଦାମ ବୃଦ୍ଧିକୁ ବିରୋଧ କରିଛୁ। ପ୍ରଥମରୁ ପ୍ରାଥମିକ ସ୍ତରରେ ଆମେ ବିରୋଧ କରିଛୁ, ତାହା ମଧ୍ୟ ବିରୋଧ ହେବା ଦରକାର। ମଧ୍ୟ ନିଜର ସତ୍ତା ବଞ୍ଚାଇବା ପାଇଁ, ଯେହେତୁ ସାଧାରଣ କର୍ମୀଟି ଏବେ କଂଗ୍ରେସ ମୁହାଁ ହେଇଛି, ସେଥିରୁ ରୋକିବା ପାଇଁ ଦରଦାମ ମାଧ୍ୟମରେ ଆସୁଛନ୍ତି ମାଧ୍ୟମରେ। ଦେଖନ୍ତୁ, ପ୍ରବାସୀ ଭାରତୀୟ ସମ୍ମିଳନୀ ରାଜ୍ୟରେ ହେଉଛି, ଭଲ କଥା। ସେଥିପାଇଁ ବିଜ୍ଞାପନ ସାଜସଜା ହେଉଛି, ତାର ମଧ୍ୟ ରାଜ୍ୟ ସରକାର ହିସାବ ଦେବା ଦରକାର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ପ୍ରବାସୀ ଭାରତୀୟ ସମ୍ମିଳନୀରେ ବହୁତ ପ୍ରବାସୀ ଭାରତୀୟ ଏଠାକୁ ଆସିବେ। ଏହା ପ୍ରଥମ କରି ହେଉନି, 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀ। ଯଦି ଏତେ ସବୁ ବିଜ୍ଞାପନ ଛପା ହେଉଛି ଖବରକାଗଜ, ଦୂରଦର୍ଶନ, ଟେଲିଭିଜନ ମାଧ୍ୟମରେ, କାନ୍ଥବାଡ଼ ରଙ୍ଗ ହେଉଛି, ଇନଫ୍ରାଷ୍ଟ୍ରକ୍ଚର ଖର୍ଚ୍ଚ ହେଉଛି, ତେଣୁ ପ୍ରବାସୀ ଭାରତୀୟ ସମ୍ମିଳନୀରୁ କେତେ ପୁଞ୍ଜିନିବେଶ ହେଲା ଏବଂ ପ୍ରବାସୀ ଭାରତୀୟମାନେ କେତେ ଦାନ କଲେ, ତାହା ମଧ୍ୟ ବିଜ୍ଞାପନ ମାଧ୍ୟମରେ ରାଜ୍ୟ ସରକାର ହୁଅନ୍ତୁ କି ଆୟୋଜକ କମିଟି ହୁଅନ୍ତୁ, ତାକୁ ଜଣାଇବା ଦରକାର। ଜଣାଇଲେ ଏଇ ଘଟଣାରେ ସ୍ୱଚ୍ଛତା ଅବଲମ୍ବନ ହେବ ବୋଲି ଆମେ ଦାବି କରୁଛୁ। ପାଣିକୋଇଲି ଘଟଣା, ଯେଉଁ ବ୍ୟାଙ୍କ ଲୁଟ୍ ଘଟଣାରେ 2 ଜଣ ମୃତ୍ୟୁବରଣ କରିବା ଏବଂ ଗତକାଲି ଟ୍ରକ୍ ଚଢ଼େଇ 2 ଜଣଙ୍କୁ ମାରିଦେବା, ଏ ସମସ୍ତ ଘଟଣାରୁ ଯାହା ଦେଖିବାକୁ ମିଳୁଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ରାଜ୍ୟ ସରକାର ଯେଭଳି ଭାବରେ ପୋଲିସକି ପରିଚାଳନା କରିବା କଥା ତାହା କରୁନାହାନ୍ତି। ଅଧିକାଂଶ ଯୁବ ସବ୍ ଇନ୍ସପେକ୍ଟରମାନେ ଇନ୍ସପେକ୍ଟର ହେବା ପାଇଁ ଅପେକ୍ଷା କରି ବସିଛନ୍ତି, ହତାଶ ହେଇକି ବସିଛନ୍ତି। ଅଧିକାଂଶ ଇନ୍ସପେକ୍ଟରମାନେ ଡିଏସ୍ପି ରାଙ୍କକୁ ପଦୋନ୍ନତି ହେବା ପାଇଁ ଅପେକ୍ଷା କରି ବସିଛନ୍ତି। ତେଣୁ ସେମାନେ ସେ ପଦକ୍ଷେପ ରାଜ୍ୟ ସରକାର ନେଉନାହାନ୍ତି। ତେଣୁ ଏ ସମସ୍ତ ଘଟଣାକ୍ରମରୁ ଦେଖିବାକୁ ଗଲେ ରାଜ୍ୟ ସରକାର ପୋଲିସକୁ ଯେଭଳି ଭାବରେ ପରିଚାଳନା କରିବା କଥା, ସେ ଲ ଆଣ୍ଡ ଅର୍ଡ଼ର ହେଉ, ପୋଲିସ ଆଡ଼ମିନିଷ୍ଟ୍ରେସନ୍ ହେଉ କି ତାଙ୍କର ପଦୋନ୍ନତି ସମ୍ପର୍କୀୟ ମାମଲା ହେଉ, ଯେଭଳି ପରିଚାଳନା କରିବା କଥା ରାଜ୍ୟ ସରକାର ସେଥିରେ ବିଫଳ ହୋଇଛନ୍ତି। ସେଥିପାଇଁ ଏଭଳି ପୋଲିସର ମନୋବଳକୁ ମଧ୍ୟ ତାହା ଭାଙ୍ଗି ଦେଇଛି। ଏସବୁ ଘଟଣା ଘଟିବାରେ ଇଏ ଏକ ପ୍ରମୁଖ କାରଣ ମଧ୍ୟ କୁହାଯାଇପାରେ।